ନମସ୍କାର, ମୋ ନାଁ ଗୁଡ୍ଡୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ଆକ୍ଚୁଆଲି ଆମେ କୋଉ ଟପିକ୍ ବିଷୟରେ କଥା ହେବା। ବହୁତ ଭାଇମାନଙ୍କର କମେଣ୍ଟ ଆସିଲା କି ଭାଇ, କକଟେଲ, ଲଭ୍ ବାର୍ଡ, ଫିଞ୍ଚେସ୍ ଉପରେ ଭିଡ଼ିଓ ଆଣ। ଆଜି ଆମେ ନେଇ ଆସିଛେ ଆପଣଙ୍କ ପାଖକୁ ଲଭ୍ ବାର୍ଡର ଭିଡ଼ିଓ, କାରଣ ବହୁତ ଭାଇମାନେ ଲଭ୍ ବାର୍ଡ ରଖୁଛନ୍ତି। ଲଭ୍ ବାର୍ଡ ବହୁତ କମ୍ ପ୍ରାଇସ୍ରେ ବି ଅଫୋର୍ଡେବଲ୍ ହେଇଯାଉଛି। ତ ଲଭ୍ ବାର୍ଡ ଗୋଟେ ବଢ଼ିଆ ପ୍ରଜାତିର ବାର୍ଡ। ତ ଆଜି ଆମେ କଥା ହେବା କି ଲଭ୍ ବାର୍ଡ ମାନଙ୍କର କେଉଁ ଏଜ୍ରୁ ଆମେ ସେମାନଙ୍କଠୁ ବ୍ରିଡ୍ ନେବା ଆବଶ୍ୟକ, ତାଙ୍କୁ ସର୍ଟ ଫୁଡ୍ କ'ଣ କ'ଣ ଖାଇବାକୁ ଦେବା, ତାଙ୍କୁ ଭେଜିଟେବୁଲ କ'ଣ ଖାଇବାକୁ ଦେବା, କେଉଁ ଲଭ୍ ବାର୍ଡ ମାନଙ୍କଠୁ ଆମକୁ ନୂଆ ଷ୍ଟାର୍ଟଅପ୍ କରିବା ଦରକାର, ତାଙ୍କର ଭେଜିଟେବୁଲ, ତାଙ୍କର ହେଲ୍ଥ, ତାଙ୍କ ମେଡିସିନ୍ସ ଆଉ ତାଙ୍କର ଯେଉଁ ସିଡମିକ୍ସ ଆମେ ଦବା, ତା ଦେହରେ କୋଉ କୋଉ ଇନଗ୍ରିଡ଼ିଏଣ୍ଟ ରହିବା ଦରକାର। ତ ଆଜିର ଭିଡ଼ିଓରେ ଚାଲନ୍ତୁ କଥା ହେବା। ଲଭ୍ ବାର୍ଡ ହେଉଛନ୍ତି ବହୁତ ବଢ଼ିଆ ସୁନ୍ଦର ବାର୍ଡ। ଯଦି ଆପଣ ଟିକିଏ ହାଇ କ୍ୱାଲିଟି, ହାଇ ରେଞ୍ଜରେ ଆପଣ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ତ ଲଭ୍ ବାର୍ଡ ହେଉଛନ୍ତି ବହୁତ ହ୍ୟାଣ୍ଡ ଟେମଲି ଆଉ ବହୁତ ହି ବଢ଼ିଆ ବ୍ରିଡ଼ିଂ କରନ୍ତି। ଲଭ୍ ବାର୍ଡ ବହୁତ ଫ୍ରେଣ୍ଡଲି ରୁହନ୍ତି ଆଉ ବହୁତ କମ୍ ରୋଗରେ ପଡ଼ନ୍ତି, ଠିକ୍ ଅଛି। ଯେମିତି ବଜରିଗର୍ସଙ୍କ କଥା ଆସିଲା, ଯଦି ବଜରିଗର୍ସ ଆପଣମାନେ ବଜି ରଖୁଛନ୍ତି, ତ ଆପଣ ଜାଣିଥିବେ ତା ଦେହରେ ଲୁଜ୍ ମୋସନ୍, ତାଙ୍କୁ ଜ୍ୱର ହେଇଯାଏ, ଠିକ୍ ଅଛି, ତାଙ୍କୁ ଥଣ୍ଡା ହେଇଯାଏ। ତା ପାଇଁ ବହୁତ ସାରା ମେଡ଼ିସିନ୍ସ ଆମକୁ ଦେବାକୁ ପଡ଼େ। କିନ୍ତୁ ଲଭ୍ ବାର୍ଡ କେସ୍ରେ ଲଭ୍ ବାର୍ଡ ବହୁତ କମ୍ ବିମାର ପଡ଼ନ୍ତି। ଯୋଉ ବଜିକୁ ଯେତିକି ଆପଣ ଇଣ୍ଟେନସନ୍ ଦିଅନ୍ତି, କିନ୍ତୁ ଲଭ୍ ବାର୍ଡକୁ ସେତେ ଇଣ୍ଟେନସନ୍ ଦେବା ଦରକାର ନାହିଁ। ସେ ତାଙ୍କ ଭିତରୁ ତାଙ୍କର ସେତିକି ପ୍ରିଓବାୟୋଟିକ୍ ଥାଏ, ସିଏ ନିଜେ ନିଜେ ହିଁ ସବୁ କିଛି ହ୍ୟାଣ୍ଡେଲ୍ କରିପାରିଥାନ୍ତି, ଯୋଉଥିରେ କି ବ୍ରିଡର ମାନେ ବହୁତ ଖୁସିରେ ସେଥିପାଇଁ ଲଭ୍ ବାର୍ଡସ୍ ମାନଙ୍କୁ ବ୍ରିଡ୍ କରନ୍ତି, ଲଭ୍ ବାର୍ଡ ମାନଙ୍କୁ ପରଚେସ୍ କରନ୍ତି, ଠିକ୍ ଅଛି। କାରଣ ଲଭ୍ ବାର୍ଡ ବହୁତ କମ୍ ବିମାର ପଡ଼ନ୍ତି ବଜି ବାର୍ଡସଙ୍କ ଅପେକ୍ଷା, ଠିକ୍ ଅଛି। ଆପଣଙ୍କୁ ଏତେ ବି ଇଣ୍ଟେନସନ୍ ଦେବା ଦରକାର ନାହିଁ ଯୋଉଥିରେ କି ଲଭ୍ ବାର୍ଡସକୁ ବିମାର ହୁଏ। କିନ୍ତୁ ବହୁତ ଛୋଟ ଛୋଟ କେସ୍ରେ ଯଦି ଆପଣ କିଛି ଗୋଟେ ଡିଫଲ୍ଟ କରନ୍ତି କି ତାଙ୍କର ଯଦି ଆପଣ ଏତେ ବି କେୟାର ନିଅନ୍ତିନି, ଠିକ୍ ଅଛି, ତାଙ୍କର ଯଦି ଡାଏଟ୍ ଆଉ ସିଡମିକ୍ସରେ ଖିଲାପ ହୁଏ, ଦେନ୍ ତାଙ୍କୁ କିଛି ଯଦି ଡିଜିଜ୍ ହେଇପାରେ। କିନ୍ତୁ ସେମିତି କିଛି ଡିଜିଜ୍ ନାହିଁ ଯେମିତି ବଜି ବାର୍ଡସଙ୍କର ୱେଦର ଚେଞ୍ଜ ହେଲେ ବି ଡିଜିଜ୍ ହୁଏ। ଯଦି ସେ କ'ଣ ଏକ୍ସଟର୍ନାଲ ଖାଇ ଦିଅନ୍ତି, ସେଥିରେ ବି ତାଙ୍କୁ ଡିଜିଜ୍ ହୁଏ। କିନ୍ତୁ ଲଭ୍ ବାର୍ଡ କେସ୍ରେ ବହୁତ ରେୟାର। ଲଭ୍ ବାର୍ଡଙ୍କର ବ୍ରିଡ଼ିଂ ସିଜନ୍ ସେପ୍ଟେମ୍ବରରୁ ଏପ୍ରିଲ ଭିତରେ ହେଇଥାଏ। ସେପ୍ଟେମ୍ବରରୁ ଏପ୍ରିଲ ଭିତରେ ଆପଣ ଲଭ୍ ବାର୍ଡସ୍ ମାନଙ୍କର ବ୍ରିଡ୍ ନେଇପାରିବେ। ସେ ଟାଇମ୍ରେ ସିଜନ୍ ଆକ୍ଚୁଆଲି ବହୁତ କାମ୍ ଥାଏ। ତ ଲଭ୍ ବାର୍ଡସ୍ ମାନେ ସେପ୍ଟେମ୍ବରରୁ ଏପ୍ରିଲ ଭିତରେ ବହୁତ ହି ବଢ଼ିଆ ବ୍ରିଡ଼ିଂ କରନ୍ତି। ଯଦି ଆପଣମାନେ ଲଭ୍ ବାର୍ଡସ୍ ରଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଯୋଉ ନୂଆ ଭାଇମାନେ ଆମର ଜାଣିନାହାନ୍ତି କି ଆକ୍ଚୁଆଲି କୋଉ ମାସରୁ କୋଉ ମାସ ଭିତରେ ଲଭ୍ ବାର୍ଡ ବେସିକାଲି ବ୍ରିଡ଼ିଂ କରନ୍ତି, ତ ସେପ୍ଟେମ୍ବରରୁ ଏପ୍ରିଲ ମାସ ଭିତରେ ଲଭ୍ ବାର୍ଡ ବହୁତ ହି ବଢ଼ିଆ ବ୍ରିଡ଼ିଂ କରନ୍ତି। ଆପଣ ରେଗୁଲାରଲି ତାଙ୍କଠୁ ଯଦି ଆପଣ ବ୍ରିଡ୍ ନେଉଛନ୍ତି, ଯେମିତି ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯଦି ଡେଲି ବେସିସ୍ରେ ଆମେ ବାର୍ଡସ୍ ମାନଙ୍କଠୁ ବ୍ରିଡ଼ିଂ ନେବା, ତ ତାଙ୍କ ପାଇଁ ସେସବୁ ଜିନିଷ ହାର୍ମଫୁଲ୍ ହେଇପାରେ। କିନ୍ତୁ ଆପଣ ଯଦି ତାଙ୍କ କ୍ୟାଟାଗୋରାଇଜ୍ ଅନୁସାରେ ଯଦି ଆପଣ ସେମାନଙ୍କଠୁ ବ୍ରିଡ୍ ନିଅନ୍ତି, ତାହେଲେ ବର୍ଡ ସକ୍ସେସଫୁଲ୍ ବ୍ରିଡ୍ କରନ୍ତି, ତା ଭିତରୁ ଚିକ୍ସ ମଧ୍ୟ ହେଇଥାଏ। ଲଭ୍ ବାର୍ଡ ମାନଙ୍କର କ୍ଲଚ୍ ସାଇଜ୍ ହେଲା 4ରୁ 6ଟା ଅଣ୍ଡା ସେମାନେ କ୍ଲଚ୍ କରନ୍ତି, ଠିକ୍ ଅଛି। ତାଙ୍କର ଅଣ୍ଡାର ଯୋଉ ରେଟିଓ, ତାଙ୍କର ଯୋଉ କ୍ଲଚ୍ ସାଇଜ୍ ଥାଏ, ସେ ଲଭ୍ ବାର୍ଡ ମାନଙ୍କର 4ରୁ 6 ଭିତରେ ସେମାନେ ଏଗ୍ କ୍ଲଚ୍ କରନ୍ତି। ଲଭ୍ ବାର୍ଡସ୍ ମାନଙ୍କର ମେଟିଂ କରିବା ପ୍ରୋସେସର ଗୋଟେ ସପ୍ତାହ ପରେ ସେମାନେ ବହୁତ ସୁନ୍ଦର ବାଗରେ ଏଗ୍ ଲେ କରନ୍ତି, ବହୁତ ଜଲ୍ଦି ଏଗ୍ ଲେ କରନ୍ତି, ବହୁତ ବଡ଼ ବଡ଼ ସାଇଜ୍ରେ। ଯଦି ଆପଣ କ୍ୟାଲସିୟମ, ମିନେରାଲ ଏସବୁ ଜିନିଷ ଯଦି ତାଙ୍କୁ ମେଡିସିନ୍ସ ବଗେରା ଠିକ୍ ରେଟ୍ରେ ଦେଉଛନ୍ତି, ତ ଲଭ୍ ବାର୍ଡ ହେଲା ଗୋଟେ ସପ୍ତାହ ଭିତରେ ମେଟିଂ କରିବାର, ଲଭ୍ ବାର୍ଡ ଗୋଟେ ସପ୍ତାହ ଭିତରେ ସେମାନେ ଅଣ୍ଡା ଦିଅନ୍ତି, ଠିକ୍ ଅଛି। 21 ଦିନ ଭିତରେ ସେମାନେ ଏଗ୍ ହ୍ୟାଚ୍ କରନ୍ତି। ବଜି ବାର୍ଡସ୍ ଟିକେ ଲେଟ୍ କରିଦିଅନ୍ତି, କିନ୍ତୁ ଲଭ୍ ବାର୍ଡ କେସ୍ରେ ସେମାନେ 21 ଦିନ ପରେ ଅଣ୍ଡା ଦେଇ ସାରିଲା ପରେ ସେମାନେ ତାଙ୍କ ଏଗ୍କୁ ସେମାନେ ହ୍ୟାଚ୍ କରନ୍ତି, ଯୋଉଥିରୁ ଆମକୁ ଚିକ୍ସ ହେଇଥାଏ। ବାର୍ଡର ବହୁତ କ୍ରାଇଟେରିଆ ଥାଏ, ରୋଜି ଫେସ୍ ଥାଏ, ବ୍ଲାକ୍ ଫେସ୍ ଥାଏ, ୟେଲୋ ଫେସ୍ ଥାଏ। ତ ଆମକୁ କୋଉ ଟାଇପ୍ରୁ ଆମକୁ ବ୍ରିଡ଼ିଂ କରିବାର ଅଛି ଆଉ କୋଉ ଟାଇପ୍ଟା ଆମ ପାଇଁ ବେଟର ହବ, ଯେଉଁମାନେ ଫାର୍ଷ୍ଟ ବ୍ରିଡ଼ିଂ କରୁଛନ୍ତି। ଆପଣ ଯଦି ଲଭ୍ ବାର୍ଡର ବ୍ରିଡ଼ିଂ କରୁଛନ୍ତି, ତ ଆପଣ ବ୍ଲାକ୍ ମାସ୍କ ନହେଲେ ରୋଜି ଫେସ୍ ବାର୍ଡରୁ ଆପଣ ବ୍ରିଡ଼ିଂ କରିପାରିବେ। ଯଦି ଆପଣଙ୍କ ପାଖରେ ରୋଜି ଫେସ୍ ଅଛି କି ବ୍ଲାକ୍ ମାସ୍କ ଅଛି, ଆପଣ ସେ ଲଭ୍ ବାର୍ଡ କ୍ୟାଟାଗୋରୀରୁ ଆପଣ ଦୁଇଟା ଭିତରୁ କୌଣସି ବି ଚୁଜ୍ କରିକି ତାଙ୍କଠୁ ବ୍ରିଡ୍ ନେଇପାରିବେ, କାରଣ ସେମାନେ ବହୁତ ଜଲ୍ଦି ବ୍ରିଡ୍ କରନ୍ତି। ତାଙ୍କର ବ୍ରିଡ୍ କରିବାର କ୍ରାଇଟେରିଆ ବହୁତ ସହଜ ଥାଏ, ଠିକ୍ ଅଛି। ତ ଆପଣ ଯଦି ନୂଆ ବ୍ରିଡର ଅଛନ୍ତି ଲଭ୍ ବାର୍ଡର, ଯଦି ଆପଣ ଲଭ୍ ବାର୍ଡ ମାନଙ୍କୁ ବ୍ରିଡ୍ କରୁଛନ୍ତି, ତ ଆପଣ ରୋଜି ଫେସ୍ କି ବ୍ଲାକ୍ ଫେସ୍ରୁ ଆପଣ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆପଣ ଟିକିଏ ପ୍ରାଇସ୍ ଯଦି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଗ୍ରେ ହେଡେଡ୍ ରେଡ୍ ହେଡେଡ୍ ଆଉ ବ୍ଲାକ୍ ହେଡେଡ୍କୁ ବି ଆପଣ କନଜ୍ୟୁମ୍ କରିପାରିବେ। ଆପଣ ସେସବୁ ଜିନିଷ, ସେସବୁ ବାର୍ଡସର ଯେଉଁ କ୍ୟାଟାଗୋରୀ ଅଛି, ରେଡ୍ ହେଡେଡ୍ ଆଉ ବ୍ଲାକ୍ ହେଡେଡ୍ ବାର୍ଡସ ମାନଙ୍କୁ ଆପଣ ଆଣିକି ତାଙ୍କଠୁ ସକ୍ସେସଫୁଲ ବ୍ରିଡ୍ ନେଇପାରିବେ, ଠିକ ଅଛି। ତ ଯୋଉ ଭାଇମାନେ ନୂଆ ନୂଆ କରି ବାର୍ଡସ ଆଣନ୍ତି, ଯୋଉ ବାର୍ଡସକୁ ଏଜ୍ ହେଇନି, ତ ଆପଣ ତାଙ୍କଠୁ କେବେ ବି ବ୍ରିଡ୍ ନେବେନି କି ତାଙ୍କୁ କେବେ ବି ଆପଣ ବ୍ରିଡିଂ ବକ୍ସ ତାଙ୍କୁ ପ୍ରୋଭାଇଡ କରିବେନି। ଯେତେବେଳେ ଦେଖିବେ ସେ ଦି ଜଣଙ୍କର ଏଜ୍ ସେମ୍ ଅଛି, ଯଦି ଆପଣଙ୍କର ଲଭ୍ ବାର୍ଡ ଯଦି ଛୋଟ ଅଛନ୍ତି, ଠିକ ଅଛି, ତ ସେ ଛୋଟ ବେଳୁ କେବେ ବି ଆପଣ ତାଙ୍କଠୁ ବ୍ରିଡ୍ ନିଅନ୍ତୁନି। ତାଙ୍କର ଯେତେବେଳେ ଏଜ୍ ହେଇଯାଉଛି, ସେତେବେଳେ ଫିଡ୍ ଏକ୍ସଚେଞ୍ଜ କରାକରି ହୁଅନ୍ତି, ଯେମିତି ବଜିସ୍ ଫିଡ୍ ଏକ୍ସଚେଞ୍ଜ କରନ୍ତି। ତ ସେମାନେ ଯେତେବେଳେ ଫିଡ୍ ଏକ୍ସଚେଞ୍ଜ କରିବେ, ତ ଜାଣିପାରିବେ, ତ ସେଇ ଟାଇମ୍ରେ ହିଁ ତାଙ୍କୁ ବ୍ରିଡ଼ିଂ ବକ୍ସ ଅଫୋର୍ଡ କରାଇବେ, ତାଙ୍କୁ ବ୍ରିଡ଼ିଂ ବକ୍ସ ପ୍ରୋଭାଇଡ କରିବେ। ସେଇ ଟାଇମ୍ରେ ହିଁ ଆପଣ ତାଙ୍କଠୁ ବ୍ରିଡ୍ ନେଇପାରିବେ। ଆପଣ 2ରୁ 3 ପେୟାର ଭିତରେ ଲଭ୍ ବାର୍ଡସ ମାନଙ୍କର ବ୍ରିଡ଼ିଂ କରେଇ ପାରିବେ। ଯଦି ଆପଣ ଚାହିଁବେ, ଗୋଟେ ପେୟାର କି 2 ପେୟାର ବି ତାଙ୍କଠୁ ବ୍ରିଡ୍ ନେଇପାରିବେ। ଯଦି ଅତି ଅଧିକା ଆପଣ ଚାହୁଁଛନ୍ତି, ଯେତିକି ଆପଣଙ୍କ କେଜ୍ର ସାଇଜ୍କୁ ଦେଖିକି ଆପଣ ସେତିକି ବାର୍ଡସ ରଖନ୍ତୁ। କେଜ୍ ସାଇଜ୍ ଯଦି ବହୁତ ଛୋଟ ଅଛି, ତାହେଲେ ଆପଣ ଗୋଟେ ପେୟାର ବ୍ରିଡ୍ ନିଅନ୍ତୁ। ଯଦି କେଜ୍ ସାଇଜ୍ ସେତିକି ଡିଫରେନ୍ସ ଅଛି, ସେତିକି ଯଦି ତାଙ୍କ କେଜ୍ ସାଇଜ୍ ଡିଫାଇନ୍ ଅଛି, ତାହେଲେ ଆପଣ 2ରୁ 3 ପେୟାର ଭିତରେ ଆପଣ ବାର୍ଡସ ବ୍ରିଡ଼ିଂ ନେଇପାରିବେ। ବାର୍ଡସ ମାନଙ୍କର ପ୍ରି କେୟାରିଂ ଆପଣ କରିପାରିବେ, ଯେମିତିକି ତାଙ୍କର ସବୁବେଳେ କେଜ୍ ଆପଣ କ୍ଲିନ୍ ରଖିବେ। ନିମ୍ବ ପାଣିରେ ସପ୍ତାହକୁ ଥରେ ଲେଖା କି ମାସକୁ ଥରେ ଲେଖା ଆପଣ ତାଙ୍କ କେଜ୍କୁ କ୍ଲିନ୍ କରିପାରିବେ। ଆଉ ଆପଣ ଯେଉଁ ତାଙ୍କୁ ବ୍ରିଡ଼ିଂ ବକ୍ସ ଦେବେ, ସେ ବ୍ରିଡ଼ିଂ ବକ୍ସ କେତେ ସାଇଜ୍ର ହେଇଥିବା ଦରକାର? ତ ଚାଲନ୍ତୁ ଜାଣିବା। ତାଙ୍କ ବ୍ରିଡ଼ିଂ ବକ୍ସ ସାଇଜ୍ 10ରୁ 10 ଭିତରେ ହେବା ଦରକାର। ଆକ୍ଚୁଆଲି 10ରୁ 10 ଭିତରେ ଯଦି ତାଙ୍କର ବ୍ରିଡ଼ିଂ ବକ୍ସର କେଜ୍ର ସାଇଜ୍ ରହୁଛି, ଦେନ୍ ସେ ବହୁତ କମ୍ଫର୍ଟେବଲି ସେ ତା ଭିତରେ ବ୍ରିଡ୍ କରିପାରିବେ, ଚିକ୍ସ କରିପାରିବେ, ଭିତର ବାହାର ଆରାମସେ ହେଇପାରିବେ, ଠିକ୍ ଅଛି। ଯଦି ବହୁତ ଛୋଟ ବ୍ରିଡ଼ିଂ ବକ୍ସ ଆପଣ ଦେଇ ଦେଉଛନ୍ତି, ତ ତାଙ୍କୁ ବହୁତ ଅନକମ୍ଫର୍ଟେବଲ୍ ହେବ। ଯେହେତୁ ବଜି ଆଉ ଫିଞ୍ଚେସ୍ ଜାଭା କେସ୍ରେ ଲଭ୍ ବାର୍ଡ ଯେହେତୁ ବହୁତ ବଡ଼, ତ ଆପଣ ଯଦି ସେତିକି ସାଇଜ୍ର ତାଙ୍କୁ ତାଙ୍କ ବ୍ରିଡ଼ିଂ ବକ୍ସ ପ୍ରୋଭାଇଡ଼ କରିବେନି, ତ ସେମାନଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ ତାଙ୍କ ବ୍ରିଡ଼ିଂ ବକ୍ସ ଭିତରେ ଏଗ୍ ଲେ କରିବାକୁ। ସେଥିପାଇଁ ଟ୍ରାଏ କରିବେ ଯେତେ ବଡ଼ ବ୍ରିଡ଼ିଂ ବକ୍ସ ଆପଣ ଦେଇପାରିବେ। ବେସିକାଲି 10ରୁ 10 ଭିତରେ ଆପଣ ତାଙ୍କୁ ବ୍ରିଡ଼ିଂ ବକ୍ସ ପ୍ରୋଭାଇଡ଼ କରିପାରିବେ। ତ ସିଡ୍ ମିକ୍ସରେ ଲଭ୍ ବାର୍ଡକୁ ଆମେ କ'ଣ କ'ଣ ଦେବା? ସିଡ୍ ମିକ୍ସରେ ଆମେ ରେଡ୍ ମିଲେଟ୍, ହ୍ୱାଇଟ୍ ମିଲେଟ୍ ଦେଇପାରିବା, ତାଙ୍କୁ ନାଇଜର ଫୁଡ୍ ଦେଇପାରିବା, ତାଙ୍କୁ ସନଫ୍ଲାୱାର ସିଡ୍ ଦେଇପାରିବା। ବେସିକାଲି ମୁଁ ଏଠି ଯେଉଁ ବ୍ରିଡର ମାନଙ୍କୁ ଦେଖିଛି, ସେମାନେ ପ୍ରାୟ ସନଫ୍ଲାୱାର ସିଡ୍ ହିଁ ବାର୍ଡସ୍ ମାନଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ବ୍ରିଡ଼ିଂ କେସ୍ରେ ସେଇଟା ଟୋଟାଲି ଉପରେ କରିପାରିବେନି। ବ୍ରିଡ଼ିଂ କେସ୍ରେ ତାଙ୍କୁ ଟିକେ ସିଡ୍ ମିକ୍ସ ଦେବାକୁ ପଡ଼ିବ, ଭଲ ସିଡ୍ ମିକ୍ସ ଦେବାକୁ ପଡ଼ିବ, ନହେଲେ ସେ କେବେ ବି ବ୍ରିଡ୍ ଉପରକୁ ଆସିବେନି। ତ ସିଡ୍ ମିକ୍ସରେ ଆପଣ red millet, white millet, black millet, sunflower seeds ଆଉ ରେଗୁଲାର ଯେଉଁ ଦାନା ଆପଣ ଦେଉଛନ୍ତି, ତ ସେ ଦାନା ଆପଣ ଦେଇପାରିବେ। କ୍ୟାଲସିୟମ କଟଲ ଫିସ୍ ବୋନ୍ ନିହାତି ଥୋଇବେ, କାରଣ ବ୍ରିଡ଼ିଂ ପ୍ରପୋଜାଲରେ କ୍ୟାଲସିୟମ ବୋନ୍ ନିହାତି ତାଙ୍କ ବର୍ଡସ୍ ମାନଙ୍କ କେଜ୍ରେ ଆକ୍ଚୁଆଲି ବର୍ଷକ 12 ମାସ ରହିବା ଦରକାର। ଯେମିତି ବଜିମାନଙ୍କ କେସ୍ରେ ତାଙ୍କ ବ୍ରିଡ଼ିଂ ପ୍ରୋସେସରେ ଯେମିତି ଆମେ ବର୍ଷକ 12 ମାସ ସେ କ୍ୟାଲସିୟମକୁ ଦେଇଥାଉ, ଆଇଦର ଡ୍ରାଏ ଟାଇପ୍ର ହଉ କି ଲିକ୍ୱିଡ଼ ଟାଇପ୍ର ହଉ କି ସଫ୍ଟ ଫୁଡ୍ ଉପରେ ଆପଣ ପକେଇକି ବି ଦେଇପାରିବେ। ସେମାନଙ୍କ କେସ୍ରେ ବି ସେଇଆ, ଆପଣ ଚାହିଁବେ ଯଦି ସଫ୍ଟ ଫୁଡ୍ ଉପରେ ସ୍ପ୍ରିଙ୍କଲ କରିକି କ୍ୟାଲସିୟମ ଦେଇପାରିବେ କି ଅଷ୍ଟୋୱେଟ୍ ବଗେରା ଆପଣ ଭିମେରାଲ ସହିତ କମ୍ବାଇନ୍ କରିକି ଆପଣ ସେମାନଙ୍କୁ ପାଣିରେ ସପ୍ତାହକୁ ଚାରିଥର ଦେଇପାରିବେ। ନହେଲେ ଆପଣ ରେଗୁଲାର ବେସିସ୍ରେ ଆପଣ କଟଲ ଫିସ୍ ବୋନ୍ ବି ଆପଣଙ୍କ କେଜ୍ରେ ବର୍ଷକ 12 ମାସ ଆପଣ ରଖିପାରିବେ, ଯେଉଁଥିରେ କି ତାଙ୍କର କ୍ୟାଲସିୟମର ଖପତ ପୂରଣ ହେବ। ବଜି ବାର୍ଡସଙ୍କ କେସ୍ରେ ଅଲଗା। ବଜି ବାର୍ଡସଙ୍କ ଅଣ୍ଡା ବହୁତ ଛୋଟ ଥାଏ, କିନ୍ତୁ ଲଭ୍ ବାର୍ଡସଙ୍କ ଅଣ୍ଡା ସାଇଜ୍ ତାଠୁ ଟିକେ ବଡ଼ ଥାଏ। ସେଥିପାଇଁ କ୍ୟାଲସିୟମ କୋର୍ସ କରିବା ନିହାତି ଜରୁରୀ ବର୍ଡସ୍ ମାନଙ୍କର। ଯଦି ଆପଣ ଲଭ୍ ବାର୍ଡ ରଖୁଛନ୍ତି, ତାଙ୍କର ସବୁଠୁ ପାୱାରଫୁଲ୍ ଜିନିଷ ହେଲା କ୍ୟାଲସିୟମ। ଯଦି ଆପଣ ସେତିକି କରେଇବେନି ତାଙ୍କୁ କ୍ୟାଲସିୟମ, ଦେନ୍ ଅଣ୍ଡା ଏତେ ଫର୍ଟିଲାଇଜଡ ହବନି, ଠିକ ଅଛି। ତାଙ୍କର ଯେହେତୁ ସାଇଜରେ ଅଣ୍ଡା ବଡ଼ ଥାଏ, ସେଥିପାଇଁ କ୍ୟାଲସିୟମ କୋର୍ସ ନିହାତି କରେଇବେ। ତ ଯେମିତି ବଜିମାନଙ୍କ କେସ୍ରେ ଆପଣ ଦେଖିଥିଲେ, ସଫ୍ଟ ଫୁଡ ନିହାତି ଦେବା ଦରକାର। ସଫ୍ଟ ଫୁଡରୁ ତାଙ୍କୁ ଗୋଟେ ସୁପର ପାୱାର ମିଳିଥାଏ। ସେମିତି ଲଭ୍ ବାର୍ଡଙ୍କ କେସ୍ରେ ବି ସେଇଆ। ଆପଣ ଅଣ୍ଡା ଆଉ ବ୍ରେଡକୁ ଏମିତି ସ୍ମାସ୍ କରିକି ବି ଲଭ୍ ବାର୍ଡସ୍ ମାନଙ୍କୁ ଖାଇବାକୁ ଦେଇପାରିବେ। ସେମାନେ ଯୋଉ ଏଗ୍ ଥାଏ ଆଉ ବ୍ରେଡ୍ ଥାଏ, ଆପଣ ଯଦି ତାକୁ ଏମିତି ମାନେ ଗ୍ରାଇଣ୍ଡ କରିକି ବି ଦେଇପାରିବେ ବର୍ଡସ୍ ମାନଙ୍କୁ ଖାଇବାକୁ। ତାପରେ ଆପଣ ସ୍ପ୍ରିଙ୍କଲିଂ କରିପାରିବେ କ୍ୟାଲସିୟମର, ଠିକ ଅଛି। କାରଣ ଲଭ୍ ବାର୍ଡ ପ୍ରାୟ ସେମାନେ ପତେରିଆ ପତ୍ରର ଥାଏ, ସେମାନେ ଯେମିତି ଖାଇଥାନ୍ତି, କିନ୍ତୁ ଲଭ୍ ବାର୍ଡ କେସ୍ରେ ସେଇଟା ବିଲକୁଲ ନୁହଁ। ତାଙ୍କୁ ଯେତେ ଆପଣ ସିଡ୍ ମିକ୍ସ ଦେଇପାରିବେ, ଆପଣ ନର୍ମାଲି ଅଣ୍ଡା ଆଉ ବ୍ରେଡକୁ ଆପଣ କ୍ରସ୍ କରିକି ତାଙ୍କୁ ଖାଇବାକୁ ଦେଇପାରିବେ, ଯେଉଁଥିରେ କି ତାଙ୍କୁ ସଫ୍ଟ ଫୁଡର ଖପରଟା ପୂରଣ ହେଇଯିବ। ଯେମିତି ବର୍ଡସ୍ ମାନଙ୍କୁ ପ୍ରାଇଭେସି ଦରକାର, ଲଭ୍ ବାର୍ଡ ମାନଙ୍କୁ ବି ସେମିତି ପ୍ରାଇଭେସି ଦରକାର। ମେଟିଂ କଲାବେଳେ ତାଙ୍କୁ କେବେ ବି ଆପଣ ଡିଷ୍ଟର୍ବ କରିବେନି, କାରଣ ମେଟିଂ କରିବା ଟାଇମ୍ରେ ଯଦି ଆପଣ ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ସେ ଡରିଯାଆନ୍ତି। ତ କେବେ ବି ସେ ମେଟିଂ କରିବେନି। ଯଦି ଆପଣ ସେତିକି ବଡ଼ କେଜ୍ରେ ରଖୁଛନ୍ତି, ତ ବହୁତ ପ୍ରିଫର କରନ୍ତୁ କେଜ୍ର ତାଙ୍କର ଯେଉଁ କେଜ୍ ଅଛି, ଯେଉଁ ଆପଣ କଲୋନୀ କି ହଉ କି କେଜ୍ ବି ରଖୁଛନ୍ତି, ତ ତା ଭିତରେ ଗୋଟେ ବଡ଼ ଡାଳ ଆପଣ ତା ଭିତରେ ଚାହିଁଲେ ପକେଇ ପାରିବେ। ଯେମିତି ଡେକୋରେସନ୍ କରନ୍ତି କଲୋନୀକୁ ଆଉ କେଜ୍କୁ, ସେମିତି ମୋର ଦେଖିଥିବେ ଜାଭା କେସ୍ରେ ଆପଣ ଦେଖିଥିବେ, ମୁଁ ଯେମିତି ପଞ୍ଜୁରୀ ଭିତରେ ଗୋଟେ ବଡ଼ କାଠଟେ ନେଇକି ଥୋଇଛି, ସେମିତି ଲଭବାର୍ଡ କେସ୍ରେ ବି ସେଇଆ। କାରଣ ଖାଲି ତାଙ୍କୁ ଷ୍ଟିକ୍ ଦେଇଦେଲେ ହେବନି। ଷ୍ଟିକ୍ରେ ସେମାନେ କେବେ ବି ଠିକ୍ ସେ ମେଟିଂ କରିପାରିବେନି। ତାଙ୍କ ଷ୍ଟିକ୍, ତାଙ୍କର ସେ ଯେଉଁ ଉଡେନ୍ ଷ୍ଟିକ୍ ଲାଗେ ଲଭବାର୍ଡସ୍ ମାନଙ୍କ ଭିତରେ, ସେଇଟା ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର। ବଜି ବା ବଜି କେସ୍ରେ ଆପଣ ସେଇଟାକୁ ଟିକେ ଝୁଲେଇଲା ଟାଇପ୍ର ରଖନ୍ତି, ତ ସେମାନେ କେମିତି ବି କରିକି ଆଡ଼ଜଷ୍ଟ କରିଦେବେ। କିନ୍ତୁ ଲଭବାର୍ଡଙ୍କର ୱେଟ୍ ଯେହେତୁ ଅଧିକା, ତ କେବେ ବି ସେ ଟାଇମ୍ରେ ଆପଣ ତାଙ୍କୁ ଟିକେ ଉଡେନ୍ ଷ୍ଟିକ୍ ତାଙ୍କର ଯେଉଁ ପ୍ରୋଭାଇଡ଼ କରିବେ, ସେଇଟା ଟିକେ ବେଟର ପ୍ରୋଭାଇଡ଼ କରିବେ। ତ ସେଇଟାକୁ ଟିକେ ମଜବୁତ କରିବେ। ସେଇଟା ଯେମିତି ହେଲେ ତା ଦେହରେ ଆପଣ ବଡ଼ ଉଡେନ୍ ସାଇଜ୍ର କାଠ, ଯେଉଁ ବଡ଼ ଶୁଖିଲା ଡାଳ ଥାଏ, ବହୁତ ମଜବୁତ ବାଲା ଡାଳ ଥାଏ, ତ ସେ ଡାଳର ଗୋଟେ ବଡ଼ ସାଇଜ୍ ଆଣିକି ବି ସେଠି ବି ଆପଣ ଚାହିଁଲେ କେଜ୍ ଭିତରେ ଡେକୋର କରିପାରିବେ, ଯେଉଁଥିରେ କି ତାଙ୍କର ଫିଙ୍ଗର ଏକ୍ସରସାଇଜ ହେଇଯିବ, ଯେଉଁଥିରେ କି ତାଙ୍କୁ ବହୁତ ବେନିଫିଟ୍ସ ମିଳିବ। ଖାଲି ଉଡେନ୍ ଷ୍ଟିକ୍ ଲଗେଇଦେଲେ ହେବନି। ଯଦି ବି ଉଡେନ୍ ଷ୍ଟିକ୍ ଲଗାଉଛନ୍ତି, ତ ସେତିକି ମଜବୁତ ଲଗାନ୍ତୁ, ଏତେ ବି ଢିଲା ଲଗାନ୍ତୁନି କି ମେଟିଂ ବେଳେ ତାଙ୍କୁ ଡିଷ୍ଟର୍ବ ହେବ କି ମେଟିଂ ଟାଇମ୍ରେ ସେମାନେ ମେଟିଂ ଠିକ୍ ସେ ମେଟିଂ କରିପାରୁନଥିବେ। ତ ସେତିକି ଲଭବାର୍ଡ କେସ୍ରେ ବି ଆପଣ ସେଇଭଳିଆ ବଡ଼ ଡାଳ ଲଗାନ୍ତୁ ତା ଭିତରେ, ନହେଲେ ତାଙ୍କ ଉଡେନ୍ ଷ୍ଟିକ୍ ବହୁତ ମଜବୁତ ଲଗାନ୍ତୁ। ଏସବୁ ଟିପ୍ସର ଯଦି ଆପଣମାନେ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କ ଲଭବାର୍ଡସ୍ ବହୁତ ହି ସକ୍ସେସଫୁଲି ବ୍ରିଡ଼ିଂ କରିବେ, ବହୁତ ହି ସକ୍ସେସଫୁଲି ମେଟିଂ କରିବେ। ତାଙ୍କ ଏଗ୍ ଲେ ବି ବହୁତ କମ୍ବାଇଣ୍ଡ ହେବ, ବହୁତ ବଢ଼ିଆ ହେବ, ଚିକ୍ସ ବି ବହୁତ ସୁନ୍ଦର ସୁନ୍ଦର ଆସିବେ। ମେଡ଼ିସିନ୍ସ ଆପଣ ରେଗୁଲାରଲି ଆପଣ ବଜିକୁ ଯାହା ଦେଉଛନ୍ତି, ଆପଣ ଲଭବାର୍ଡ କେସ୍ରେ ବି ଆପଣ ସେଇ ମେଡ଼ିସିନକୁ କନଜ୍ୟୁମ୍ କରିପାରିବେ। ଯେମିତି ଲିଭ୍ 52 ହେଇଗଲା, ଭାଇମେରାଲ ହେଇଗଲା, ଯେଉଁଗୁଡ଼ାକ ରେଗୁଲାର ମେଡ଼ିସିନ ମୁଁ ସେଗୁଡ଼ାକ କହିଦେଉଛି, ଯେମିତିକି ଭାଇମେରାଲ, ଅଷ୍ଟୋବେଟ୍, ଏମ୍ବିପ୍ଲେକ୍ସ, ଏସବୁ ଜିନିଷ। ଏଇ ଯେଉଁ ତିନିଟା ମେଡ଼ିସିନ, ଏଇଟା ହେଲା ତାଙ୍କ ରେଗୁଲାର ବେସିସ୍ରେ ଆପଣ ତାଙ୍କୁ ସପ୍ତାହକୁ ସପ୍ତାହ କି ମାସକୁ ମାସ ଆପଣ ଦେଇପାରିବେ। କାରଣ ଅଷ୍ଟୋବେଟ୍ ନିହାତି ଦେବେ। ଅଷ୍ଟୋବେଟ୍ ହେଲା କ୍ୟାଲସିୟମ। ଭିମେରାଲ, ଅଷ୍ଟୋବେଟ୍ କମ୍ବାଇନ୍ କରିକି ଦେବେ, ନହେଲେ କ୍ୟାଲସିୟମ ତାଙ୍କ ଦେହରେ ବସିବ ନାହିଁ। ଆଉ ଏମ୍ବିପ୍ଲେକ୍ସ ନିହାତି ଦେବେ। ଯଦି ରେନି ସିଜନରେ କି ସେମାନେ ଯଦି ଏଗ୍ ଲେ କରୁଛନ୍ତି, ଦେଖିବେ ଯଦି ଫିମେଲ୍ ଯଦି ଦେଖିବେ ଫିମେଲ୍ ସେ ଟାଇମ୍ରେ ଟିକେ ଯଦି ଟିକେ ୱିକ୍ ନଜର ଆସୁଛି, ଠିକ୍ ଅଛି, ଯଦି ଆପଣଙ୍କୁ ଲାଗୁଛି କି ଫିମେଲ୍ ଯଦି ୱିକ୍ ଅଛି, ତ ସେ ଟାଇମ୍ରେ ଫିମେଲ୍କୁ କି ମେଲ୍କୁ ଆପଣ ଏମ୍ବିପ୍ଲେକ୍ସ ୱାଟରରେ ଦେଇପାରିବେ। ଯଦି ଆପଣ ଜାଣିନାହାନ୍ତି ବାର୍ଡ଼ସ୍ ମାନଙ୍କୁ କେଉଁ କେଉଁ ମେଡ଼ିସିନ ଦେବା ଦରକାର, I ବଟନରେ ମୁଁ ଦେଇଦେବି, ନହେଲେ ଆପଣ ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରିକି ଦେଖିପାରିବେ। ଆଗରୁ ଟୋଟାଲ୍ ଅଲ୍ ବାର୍ଡ଼ସ୍ ମାନଙ୍କର ମୁଁ ମେଡ଼ିସିନ ସେଠି ଡିପ୍ଲୟ କରିସାରିଛି। ମୁଁ ସେଠି ଯେତେକ ବାର୍ଡ଼ସ୍ ମାନଙ୍କର ଯେତେକ ବି ମେଡ଼ିସିନ୍ସ ଅଛି, ସେଠି ମୁଁ ଭିଡ଼ିଓ ପକେଇ ସାରିଛି। ଯଦି ଚାହିଁବେ, ମୋ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ। ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ଭାଇ, ମେଲ୍ ଫିମେଲ୍ ଆମେ କେମିତି କନଫର୍ମ କରିବା? ବଜି ବାର୍ଡ଼ସଙ୍କ ମେଲ୍ ଫିମେଲ୍ କନଫର୍ମ କରିବା ବହୁତ ସହଜ, କାରଣ ନାକ ଦେଖିଦେଲେ କହିଦେବେ କି ସେ ମେଲ୍ କି ଫିମେଲ୍। କିନ୍ତୁ ଲଭ୍ ବାର୍ଡ଼ କେସେସରେ ବହୁତ ଭାଇମାନେ ଜାଣିପାରନ୍ତିନି କି ମେଲ୍ କୋଉଟା, ଫିମେଲ୍ କୋଉଟା। ଆକ୍ଚୁଆଲି ମେଲ୍ ଯେଉଁ ଥିବ, ମେଲ୍ର ଯେଉଁ ତାଙ୍କ ଲାଞ୍ଜ ଥାଏ, ତାଙ୍କର ଯେଉଁ ପଛପଟ ଲାଞ୍ଜ ଦେଖିବେ ଲଭ୍ ବାର୍ଡ଼ ମାନଙ୍କର ଓହଳିଥିବ, ସେଇଟା ଯଦି ୟୁ ଟାଇପ୍ର ଅଛି, ତ ଜାଣିବେ ସେଇଟା ଆକ୍ଚୁଆଲି ମେଲ୍ ବାର୍ଡ଼। ଆଉ ଯେଉଁ ଟାଇପ୍ର ଯଦି ଭି ଟାଇପ୍ର, ଯେଉଁ ଲଭ୍ ବାର୍ଡ଼ର ଲାଞ୍ଜଟା ଭି ସେପ୍ର ଥିବ, ସେଇଟା ଜାଣିବେ ଫିମେଲ୍। ଫିମେଲ୍ ଆପଣ ଜାଣିପାରିଲେ, ଯେଉଁ ଲଭ୍ ବାର୍ଡ଼ର ଲାଞ୍ଜଟା ଭି ସେପ୍ର ଥିବ, ସେଇଟା ଜାଣିବେ ଯେ ଫିମେଲ୍ ବାର୍ଡ଼। ଆଉ ଯେଉଁ ଲଭ୍ ବାର୍ଡ଼ର ଲାଞ୍ଜ ୟୁ ସେପ୍ର ଥିବ, ତ ସେଇଟା ଜାଣିବେ ମେଲ୍ ବାର୍ଡ଼। ତ ମେଲ୍ ଫିମେଲ୍ ବି କନଫର୍ମେସନ୍ ହେଇଗଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆମର 500 ସବସ୍କ୍ରାଇବର ବହୁତ ଜଲ୍ଦି ହେବାକୁ ଯାଉଛି। ସେତିକି ଆପଣ ଭଲ ପାଇବା ଦେଉଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ତ ଲଭ୍ ବାର୍ଡ଼ ବିଷୟରେ ଆଜିର ଟପିକ୍ ଥିଲା। ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଚ୍ୟାନେଲ୍ ବହୁତ ହି ବଢ଼ିଆ ବାଗରେ ଆମର ଗ୍ରୋ ହେଉଛି, ଆପଣଙ୍କ ଭଲ ପାଇବା ମିଳୁଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଟପିକ୍ ଉପରେ ଭିଡ଼ିଓ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯେମିତି cockatiel, lovebird, finches, breeding material ହଉ କି ତାଙ୍କ ମେଡ଼ିସିନ୍ସ ହଉ କି ତାଙ୍କ ସର୍ଟ ଫୁଡ଼ ହଉ, ଯାହା ବିଷୟରେ ଆପଣଙ୍କୁ ଟପିକ୍ ଦରକାର, ସେ ବିଷୟରେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ସବୁ କମେଣ୍ଟକୁ କ୍ଲିକ୍ କରୁଛୁ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଟପିକ୍ରେ, ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ରହୁଛି, ନମସ୍କାର।